ଜିନ୍ଦାବାଦ, ଜିନ୍ଦାବାଦ। ପ୍ରଦୀପ ମାଝୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପେଟ୍ରୋଲର ଦର କମ କରିବା ଆମର ଦାବି, କମ କରିବା ଆମର ଦାବି।
ଝରିଗାଁ ବ୍ଲକ କଂଗ୍ରେସ ସଭାପତି ତମ୍ବୁଦାସ ପନକାଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ଯୋଗଦେଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବ୍ଲକ ସାମ୍ନାରେ ଗଣଧାରଣା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପେଟ୍ରୋଲ ଦର 100 ଟଙ୍କା ହେବା ବେଳେ ରନ୍ଧନ ଗ୍ୟାସ୍ ଦର ମଧ୍ୟ ବଢ଼ିବାରେ ଲାଗିଛି। ଖାଇବା ତେଲ ଦର ଦୁଇଗୁଣା ହେବା ସାଙ୍ଗକୁ ଡାଲି ଦର ଆକାଶ ଛୁଇଁଲାଣି। ତା ସାଙ୍ଗକୁ ପୁଣି ଅନଲାଇନ ପାଠପଢ଼ା, ଗୋଟିଏ ପରିବାରରେ ମୋବାଇଲ ଦୁଇଟିରୁ ଅଧିକ ଆବଶ୍ୟକ ପଡୁଥିବା ବେଳେ ମୋବାଇଲରେ ପଇସା ପକାଇବାକୁ ପଡୁଛି। ଏଭଳି ପରିସ୍ଥିତିରେ ଗରିବ, ଖଟିଖିଆ, ମଜୁରିଆ ଏବଂ ଚାଷୀ ମୂଲିଆମାନେ ଏହି କରୋନା ଭଳି ମହାମାରୀ ସମୟରେ କେଉଁ ଜିନିଷକୁ ଆଗ ତୁଲେଇବେ ଏବଂ ନିଜର ପରିବାର ପ୍ରତିପୋଷଣ କରିବେ, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦେଶ ତଥା ରାଜ୍ୟବାସୀଙ୍କ ପ୍ରତି ଏହିଭଳି ନିଷ୍ଠୁରତା କାହିଁକି, କଂଗ୍ରେସ ଆଜି ପ୍ରଶ୍ନ କରିଛି। ଲୋକଙ୍କ ଉପରୁ ଆର୍ଥିକ ବୋଝ ତଥା ଦରଦାମ ବୃଦ୍ଧିରେ ଯଦି ଶୀଘ୍ର ଲଗାମ ନ ଲଗାଯାଏ, ତେବେ ଆଗାମୀ ଦିନରେ ଲୋକଙ୍କର ସ୍ୱାର୍ଥ ଲାଗି ରାଜରାସ୍ତାକୁ ଓହ୍ଲାଇବା ସହ ଘୋର ପ୍ରତିବାଦ କରିବେ ବୋଲି ଚେତାବନୀ ଦେଇ ବ୍ଲକ କଂଗ୍ରେସ ତରଫରୁ ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଶାନ୍ତ କୁମାର ରାଉତଙ୍କୁ କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ତମ୍ବୁଦାସ ପନକା, ବ୍ଲକ କଂଗ୍ରେସ ପ୍ରେସିଡେଣ୍ଟ, ଝରିଗାଁ। ଆଜି ଆମେ ବ୍ଲକ କଂଗ୍ରେସ କର୍ମୀମାନେ ସବୁ ଏକତ୍ରିତ ହେଲୁ ଏବଂ ରାଜ୍ୟ ସଭାପତି କଂଗ୍ରେସର ଡାକରାରେ ଆଦେଶ କ୍ରମେ ଆମେ ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଲୁ, ଯାହାକି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯେଉଁ ପେଟ୍ରୋଲ ଡିଜେଲ ଦରକୁ ମନ ଇଚ୍ଛା ବୃଦ୍ଧି କରିଛନ୍ତି, ଦିନକୁ ଦିନ ବୃଦ୍ଧି ହେଉଅଛି। ଆମ ଆଦମୀଙ୍କର ଅଣ୍ଟା ଭାଙ୍ଗିଗଲାଣି। ଚାଷ କାର୍ଯ୍ୟରେ ଉନ୍ନତ ଦେଖା ଦେଉନାହିଁ, ଯାହାକି ଲୋକ ନାନା ହଇରାଣର ସମ୍ମୁଖୀନ ହେଉଛନ୍ତି। ପେଟ୍ରୋଲ ଡିଜେଲ ଦର ସାଙ୍ଗକୁ ଖାଉଟି ସାମଗ୍ରୀର ଦର ମଧ୍ୟ ବୃଦ୍ଧି ହେଉଛି, ଦିନକୁ ଦିନ ହୁ ହୁ ବଢ଼ୁଛି। ଗରିବ ଲୋକ ଡାଲି କିଣି ପାରୁନାହାନ୍ତି, ଯେଉଁଟାକି ଅସମ୍ଭବ ହୋଇପଡ଼ୁଛି। ଦିନକୁ ଦିନ ମୋବାଇଲର ମାନେ ଚାର୍ଜ ମଧ୍ୟ ବୃଦ୍ଧି ହେଉଅଛି। କ'ଣ କରି ବଞ୍ଚିବୁ? କେମିତି ଚଳିବେ ରାଜ୍ୟର ଲୋକ? କେମିତି ଚଳିବେ ଦେଶର ଲୋକ? ଏଣୁ ଏହାର ପ୍ରତିବାଦରେ ଆମେ ଆଜି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଝରିଗାଁଙ୍କ ଜରିଆରେ ରାଜ୍ୟପାଳଙ୍କୁ ସ୍ମାରକ ପତ୍ର ଦେଲୁ।
ସେହିପରି ତୈଳ ଦର ବୃଦ୍ଧି ପ୍ରତିବାଦରେ ବାସୁଦେବପୁର ବ୍ଲକ କଂଗ୍ରେସ କମିଟି ପକ୍ଷରୁ ବ୍ଲକ ପରିସରରେ ଧାରଣା ଦିଆଯାଇଥିଲା। ଭଦ୍ରକ ଜିଲ୍ଲା କଂଗ୍ରେସ କମିଟିର ପ୍ରାକ୍ତନ ସଭାପତି ତଥା ନିର୍ବାଚନ ମଣ୍ଡଳୀ ନେତା ଅଶୋକ କୁମାର ଦାସଙ୍କ ନେତୃତ୍ୱରେ ବ୍ଲକ କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ବଳ, ଭକ୍ତଚରଣ ପଟ୍ଟନାୟକ, କୁମାରପୁର ସରପଞ୍ଚ ମଞ୍ଜୁଲତା ପଣ୍ଡା, ସୁବ୍ରତ ବେଉରା ପ୍ରମୁଖ କର୍ମୀ ଧାରଣାରେ ବସି କେନ୍ଦ୍ର ସରକାରଙ୍କ ଜନମାରଣା ନୀତି ସମାଲୋଚନା କରିଥିଲେ। ସଭା ପ୍ରାରମ୍ଭରେ କଂଗ୍ରେସ କର୍ମୀମାନଙ୍କର ଏକ ଶୋଭାଯାତ୍ରା ବଜାର ପରିକ୍ରମା କରାଯାଇଥିଲା। ନବରଙ୍ଗପୁର ଜୟଶ୍ରୀ ଦାସଙ୍କ ସହ ବାସୁଦେବପୁର ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ହାତ ଚିହ୍ନ ଜିନ୍ଦାବାଦ, ହାତ ଚିହ୍ନ ଜିନ୍ଦାବାଦ। ତୈଳ ଦର ପ୍ରତ୍ୟାହାର ଆମର ଦାବି, ତୈଳ ଦର ପ୍ରତ୍ୟାହାର ଆମର ଦାବି, ଆମର ଦାବି ସରକାର ତମେ ମାନି ନିଅ। ଆମର ଦାବି ସରକାର ତମେ ମାନି ନିଅ। ଆମର ଦାବି ସରକାର ତମେ ମାନି ନିଅ। ଆରେ ଜାତୀୟ କଂଗ୍ରେସ ଜିନ୍ଦାବାଦ।